ପରା ଗ୍ରାମପଞ୍ଚାୟତର ସରପଞ୍ଚ ଆସନ ଗ୍ରହଣ କଲେ ଶ୍ରୀମତୀ ପପିନା ବିଶ୍ୱାଳ। ବ୍ୟକ୍ତି ବିଶେଷଙ୍କ ଲୋକପ୍ରିୟତାକୁ ପାଥେୟ କରି କିଛି ବ୍ୟକ୍ତି ରାଜନୈତିକ ମଇଦାନରେ ଝାସ ଦେଇ ନିଜ ନିଜର ଭାଗ୍ୟ ପରୀକ୍ଷା କରିଥିବା ବେଳେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଶ୍ରୀମତୀ ପପିନା ବିଶ୍ୱାଳ। ସେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମପଞ୍ଚାୟତର ସରପଞ୍ଚ ଆସନ ଗ୍ରହଣ କରିଛନ୍ତି। ପୂର୍ବରୁ ପପିନା ବିଶ୍ୱାଳଙ୍କ ସ୍ୱାମୀ ଶ୍ରୀଯୁକ୍ତ ଦୟାନିଧି ବିଶ୍ୱାଳ ପୂର୍ବତନ ସରପଞ୍ଚ ଭାବେ ଲୋକସେବା ପାଇଁ ସର୍ବଦା ଚର୍ଚ୍ଚିତ ଚେହେରା ପାଲଟିଥିବା ବେଳେ ଲୋକଙ୍କ ନିମନ୍ତେ ପଦ ପଦବୀକୁ ତୁଚ୍ଛ କରି ଜନସେବାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଶ୍ରୀମତୀ ବିଶ୍ୱାଳ ମଧ୍ୟ ଲୋକଙ୍କ ସେବାକୁ ପ୍ରାଧାନ୍ୟ ଦେଇ ଏକ ସରଳ, ନିଷ୍କପଟ, ମିଷ୍ଟଭାଷୀ, କାର୍ଯ୍ୟଦକ୍ଷତା, ମେଳାପୀ ମହିଳା ବୋଲି ଜଣାଶୁଣା ଥିବା ସତ୍ତ୍ୱେ ତାଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀମାନେ ବିଭିନ୍ନ ପ୍ରକାରର ରାଜନୈତିକ କୌଶଳ ଅବଲମ୍ବନ କରି ପ୍ରତିରୋଧ କରିଥିଲେ ମଧ୍ୟ ପପିନା ବିଶ୍ୱାଳଙ୍କ ଲୋକପ୍ରିୟତା ତାଙ୍କୁ ଜିତେଇ ଦେଇଛି। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ସୁବ୍ରତ କୁମାର ସାହୁ, ସମିତି ସଭ୍ୟ ବୀଣା ପ୍ରଧାନ, ଜିଆର୍ଏସ୍ ଅର୍ପିତା ପ୍ରଧାନ, ଗ୍ରାମସେବକ ବିପିନି ବାବୁ, ୱାର୍ଡ ମେମ୍ବର ପ୍ରକାଶ ନାୟକ ଓ ଅନ୍ୟ ୱାର୍ଡ ମେମ୍ବର ମାନେ ଏବଂ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଭବିଷ୍ୟ ଟିଭି।